Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ କାଲି ହେଉଛି କୁମାର ପୂର୍ଣ୍ଣିମା। ଆଜିର ପ୍ରିପାରେସନ୍ କିଛି ହେବ, ଯେହେତୁ କାଲି ଭୋରୁ ଭୋରୁ ପୂର୍ଣ୍ଣିମା, ଓଷା ତ ସକାଳୁ ଥାଏ, ତ ଭୋରୁ ଭୋରୁ ଆମର ଉଠିବାର ଅଛି। ତ ଆଜି ରାତିରୁ, ଆଜିଠୁ ହିଁ ପ୍ରିପାରେସନ୍ ହେବ। ଆଉ ପ୍ରିପାରେସନ୍ରେ ଏବେକା ଟାଇମ୍ରେ ତ ଇଭିନିଂ ଟାଇମ୍, ଆଉ ଜହ୍ନି ଓଷା 5 ଦିନ ବି ଆମେ କରିଦେଇଛୁ, 4 ଦିନ ଜହ୍ନି ଓଷା କରିଦେଇଛୁ, ଆଜି ହେଉଛି ଲାଷ୍ଟ ଜହ୍ନି ଓଷା। ତ ଆଜି ଆସନ୍ତୁ ଦେଖିବା କେମିତି କ'ଣ ଜହ୍ନି ଓଷା ହେଉଛି, କାରଣ ମୁଁ ଭିଡ଼ିଓରେ ପକେଇ ପାରିନି ଜହ୍ନି ଓଷା କେମିତି ହେଉଛି, କାରଣ ସବୁଦିନ ବର୍ଷା ହେଉଥିଲା, ତ ସବୁଦିନ ଆମେ କରିକି ହିଁ ପଳଉ। ତ ମୁଁ ଭିଡ଼ିଓରେ କିଛି ବି ଅପଲୋଡ଼ କରିନି ଜହ୍ନି ଓଷା କେମିତି କ'ଣ ଆମେ କରୁ। ତ ଆଜି ଆପଣମାନେ ଦେଖିବେ ଆମେ କେମିତି ଜହ୍ନି ଓଷା କରୁଛୁ। ଏବେ ଆମେ ଆସିଯାଇଛୁ ଛାତ ଉପରକୁ। ଛାତ ଉପରେ ବସିକି ଟିକେ ଜଷ୍ଟ ରିଲାକ୍ସ ହେଇଯିବ, କାରଣ ମର୍ଣ୍ଣିଂରୁ ଆଜି ମୁଁ ମାର୍କେଟ ପଳାଇଥିଲି। ଯାହା ସବୁ ବାକି ଥିଲା ସବୁ କିଣାକିଣି କରିବାକୁ, ସବୁ ମୁଁ କିଣାକିଣି କରିବାକୁ ପଳାଇଥିଲି ମାର୍କେଟ। ତ ତୁ କ'ଣ କରୁଛୁ ମୋ ଚୁଟିରେ? ପୁରା ଚୁଟିରେ ପୁରା ବ୍ୟାନ୍ ବାଜି ସାରିଲାଣି। ଆଉ ଆଜି ଟିକେ ହେୟାର ଅଏଲିଂ କରିବା, କାରଣ କାଲି ଭୋରୁ ଭୋରୁ ଯେହେତୁ ସଫା କରିବାର ଅଛି, ଚୁଟି ସଫା କରିବାର ଅଛି, ତ ଆଜି ଟିକେ ହେୟାର ଅଏଲିଂ କରିଦେବି, କାରଣ ବହୁତ ଦିନ ହେଲାଣି କରିନି। ଆଉ ତ ଟିକେ ଜଷ୍ଟ ସକାଳେ ଜଷ୍ଟ ଲଗେଇଥିଲି, କିନ୍ତୁ ଭଲରେ ଲଗେଇ ନଥିଲି, କାରଣ ମୋର ବହୁତ କାମ ଥିଲା, ତ ପଳେଇଥିଲି। ତ ଆସ, ଶେଷ ଜହ୍ନି ଓଷାର ଭିଡ଼ିଓ ଏଇଟା, ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସବସ୍କ୍ରାଇବ୍ କରିଦେବେ। ଆମ ପୁଅ କହୁଛି ସବସ୍କ୍ରାଇବ୍ କରିଦେବେ। କହିଦେଲି ପୁଅ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ ନା।
କାଲି ଭିଡ଼ିଓ।
କାଲି ଭିଡ଼ିଓ ଦେଖନ୍ତୁ, କାଲି ଭିଡ଼ିଓଟା ଦେଖନ୍ତୁ, କାଲି ଭିଡ଼ିଓଟାରେ ସେ ସାମିଲ ଅଛି ନା, କାଲି ଭିଡ଼ିଓ ଆପଣ ଦେଖନ୍ତୁ। ତ ଏବେ ଆମର ଚଉରାରେ ପୁରା କଲର୍ ଦିଆହେଇଯାଇଛି, ମାନେ ହଁ, କଲର୍ ହିଁ ଦିଆହେଇଛି, ଆଇ ଦେଇ ଦେଇଛନ୍ତି କଲର୍। ତାପରେ ରେଡ଼୍ କଲର୍ଟା ଦିଆହେଇଥାନ୍ତା, ଯେହେତୁ ବର୍ଷା ହେଉଛି ତ ଦେଲା ବେଳକୁ ସେଟା ବୋହି ଯାଉଛି, ତ ସେଥିଯୋଗୁଁ ଦିଆହେଇନି, ବସ୍ ହ୍ୱାଇଟ୍ରେ ଦିଆଯାଇଛି। ତା ଉପରେ ରେଡ଼୍ କଲର୍ ଦିଆହେବ, ସେଟା ପରେ ଦିଆହେବ ବୋଧେ, ଏବେ ଆଉ ଦିଆହେଇନି। ତ ଚାଲନ୍ତୁ, ଏବେ ମୋ ହେୟାର ମସାଜ ସେ ଟିକେ କରିଦେବ ଖୁସି, ତାପରେ ଯେଉଁ କଥା ଆମେ ଦେଖିବା, କାମ କରିବା। ତାପରେ ଆଜି ବି ବହୁତ ସାରା ଫେସ୍ରେ ବି କିଛି ଲଗେଇବାର ଅଛି, ଯେହେତୁ କାଲି ଓଷା ଅଛି, ତ ଆଜି ବି କାଲିର ଫେସ୍ ଗ୍ଲୋ କରିବା ପାଇଁ ବି ଆଜି ବହୁତ ସାରା କାମ କରିବାର ଅଛି। କୁମାର ପୂର୍ଣ୍ଣିମାର ପୂର୍ବର ପ୍ରିପାରେସନ୍ ଆଉ ମେହେନ୍ଦି ଫେହେନ୍ଦି ତ ସେଇଟା ତ କମ୍ପଲସରି ଝିଅ ପିଲାମାନଙ୍କର, ସବୁ ଆଜି ହେବ। ଆଉ ଦେଖନ୍ତୁ ବ୍ଲଗ୍ସ, ବହୁତ ବକ୍ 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 ବକ୍। ତ ଘରେ ସାନ ଭଉଣୀ ଥିଲେ ବଡ଼ ଭାଇମାନଙ୍କର ତ ଏଇ ତ ଫାଇଦା ହୁଏ, ଟିକେ ମୁଣ୍ଡ କୁଣ୍ଡେଇ ଦେ, ନହେଲେ ନାହିଁ ଗୋଟେ ଚଟକଣା।
ଏଇଟା ଆଣିଦେ।
ଟିକେ ଏଇଟା ଆଣିକି ଦେ ମୋତେ, ନହେଲେ ଟିକେ ସେଇଟା ଆଣିକି ଦେ, ଟିକେ ମୁଁ ଏଇ କାମଟା କରିଦେ, ଏଇ ପାଠଟା ଲେଖିଦେ, ନହେଲେ ନାହିଁ ଠୋ। ମୁଁ ତ ସବୁବେଳେ କରେ, ମୁଁ ତ ସବୁବେଳେ କରେ, ମୁଁ ସବୁବେଳେ ସବୁବେଳେ।
Emotional blackmailing.
ମାଡ଼ ଭୟରୁ ପୁଣି ବଞ୍ଚିବାର ଅଛି ନା ନାହିଁ? ମୁଁ ସବୁବେଳେ କରେ, ସବୁବେଳେ ପୁଣି ସମସ୍ତଙ୍କ ସହ, କାରଣ ଯେହେତୁ ଘରେ ମୁଁ ହିଁ ଏକଲୌତି।
ଏକଲୌତି ଡାଣି।
बड़ी बहन हूँ।
बड़ी बहन बड़ी दुश्मन है, सबसे बड़ी कमीनी।
କମିନି କ'ଣ? ମୁଁ କରେ ବି, ଆଉ ସମସ୍ତଙ୍କ ପାଇଁ ସବୁ ଜିନିଷ ଆଣେ ବି, କହୁନୁ।
ହଁ।
ନା, ତାହେଲେ ମୁଁ ଆଜି ଯୋଉଟା ଆଣିଛି ପିନ୍ଧିବୁନି କାହିଁ ତାହେଲେ?
ପିନ୍ଧୁନି, ତୁ ବଡ଼ ଭଉଣୀ ହିସାବରେ ଆଣନ୍ତୁନି କି?
ଆଉ ତାହେଲେ ଛୋଟ ଭଉଣୀ ହିସାବରେ କାମ କରନ୍ତୁନି କି?
ନା।
ନା। ଆଉ ସେ ବ୍ୟାଗଟା ପୋଛି ଦଉନୁ ଟିକେ। ମୋ ପ୍ୟାଣ୍ଟ।
ମିତାଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଏ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଖୁଡ଼ା ଯାହା ମିଳଇ। ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ସ୍ପର୍ଶ ସେହି ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର ଦେଶ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଯେ ଦମ୍ଭବତୀ, ସେହୁ ପିଲାକୁ କଲା ଇଙ୍ଗିତି। ମୁଢ଼ି ଖାଇବାର ମରଣ ଜାଣ, ଏହା କହି ଗଲା ଘରକୁ ପୁଣ। ଏକଥା ଶୁଣିନା ସେ ବୃନ୍ଦାବତୀ, ମାୟାରେ ସର୍ପ ବେଶିଲେ ଝଟତି। ଶେଯରେ ଶୋଇଛି ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନରେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁଅ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। ଏଇ ଜହ୍ନି ଜହ୍ନିଆ ଝୁଲି ନୀତି ପୂଜା କରି ମୋ ବୋଉ ମୋ ଘରେ ବସେ, ନାତୁଣୀ ବୋଲ ଭାତ ବସେ, ଚଟ ଯାଇ ଚଟ ଆସେ, ମଝି ବୁଢ଼ୀ ଖଣ୍ଡେ ମାରି ବସେ, ତୁଳସୀ ମୂଳେ ଦେଲି ଜାଗର, ତୁଳସୀ ମୂଳେ ମାଗେ ବର, କାନକୁ ସୁନା ଫେରିକି କନା, ବଳ ବଳ ପାନକୁ ଲୁଣ, ଲକ୍ଷେ ପୁଅ ପଣ୍ଡୁ ପୁଅ, ଜି ଥିଲେ ଯେ ପୁଅ, ମରିଗଲେ ବୈକୁଣ୍ଠ ଯାଏ। ଆରେ ନନା ଓଷାଟି ହେଇ, ଆରେ ନନା ଭାର ଲମ୍ବାଇ, ଆଜି ହୋଇଥିବ ମଙ୍ଗଳବାର, ଓଷାକୁ ଯିବାକୁ ସତ। ଏଇ ପିଲା ମୋତେ ଭଣ୍ଡେଇଲା, ମୋର ଫୁଲ ନେଇ ସିରି ମଣ୍ଡେଇଲା। ମାଳି ଘର ଝିଅ ଚହଗ ଚାପି ଖୋସା ପକେଇଛି ବଉଳକା, ଏଇ ଖୋସାଟି ପକେଇବି ନାହିଁ, ସାତ ଭାଉଜରେ ବସିବି ନାହିଁ, କଲ କଲି ନାକର କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଉପର ମହୁ ମତେ କହୁଥିବ ବଡ଼ ଘର ବୋହୂ, ରାଜାଙ୍କ ବୋହୂ କେଡ଼େ ପିନ୍ଧାଣି, ଟେକି ଧରିଥିବ ସପତ ରାଣୀ, ଅଲଣା କଲଣା ବଲଣା କରି ମୁଣ୍ଡ କୋତୁ କୋତୁ ସ୍ନାନ କରେ। ମାନେ ଯେମିତି ଦେଖିଲେ କି ଆମର ପୂଜା ହେରିକା ସବୁ ସରିଗଲାଣି। ଏବେ ଖାଇବା ପିଇବା ଟିକେ ଚାହା ଫାରିକା ସବୁ ପିଇ ସାରିକି ଆଉ ଜଳଖିଆ ସବୁ ଖାଇସାରିଲୁଣି। ଏବେ ଯାଉଛୁ ମେହେନ୍ଦି ଲଗେଇବାକୁ, କାରଣ ଟାଇମ୍ ବି ହେଇଗଲାଣି, ତ ଲଗେଇବାକୁ ବି ଟାଇମ୍ ଲାଗିବ। ତ ଯାଉଛି। ଏ ସୀତା, ଇଏ କ'ଣ ହଉଛି?
କୁମାର ପୂର୍ଣ୍ଣିମା ପ୍ରିପାରେସନ।
କୁମାର ପୂର୍ଣ୍ଣିମା ପ୍ରିପାରେସନ୍ ଚାଲିଛି।
ନା, ତୁ ଏମିତି କରିପାରିବୁନି।
ଆମର ଏଠି ଚାଲିଛି ମେହେନ୍ଦି ଚାଲିଛି ଆଉ ଫେସିଆଲ ଆଉ। ହଁ, ଭଲ ଲାଗି ଭଲ ଲାଗି। ହଁ, ତୁ ଓଲଟା ବସୁଥିଲୁ, ସେ କେମିତି କରିଥାନ୍ତା? ତାପରେ ମୋର ଟିକେ ମୋର ବି ଟିକେ ଫେସିଆଲ ଏମିତି।
ଖରାପ ହେଇଗଲା ନା।
ମୋର ବି ଟିକେ।
ମୋ ନାକ।
ଟିଂ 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 ଟିଂ। ମୁଁ ଟିକେ ଦେଖେଇଲ ମାତେ। ସେମିତି ହନ୍ ମାତେଶ୍ରୀ। ଫେସିଆଲ ପରେ ପ୍ୟାକ୍ ଲାଗିଛି ଆମର। ତୁମେ ବି ଦେଖାଅ।
ଖରା ଗାଲବାକୁ ମୁଁ ବାହାରିନି।
ଫାଇନାଲି।
ଶଙ୍କର କହିଥିଲା 10
This is no more. She is no more. What is this?
କହୁଛୁ କାହିଁକି?
ଲୋକ ଜାଣିପାରିବେନି ଜାତୀୟ।
ଏ ମୋଠି କେନ କହୁଛ?
ଲଗେଇବ ନା କଣ? ଏବେ ଏପଟଟା। ହଁ, ସରି ସରି।
ଝିଅ, କାଲି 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 ଗୋଟେ ଆଣିବା ରୁହ।
କାଲି ଲଙ୍ଗଳା ହେଇ ବୁଲିବ ଆଜି ସେ ଗଞ୍ଜି ଫଞ୍ଜି କିଛି ପିନ୍ଧେଇବନି।
ସେ କାଇଁ କାଲି ଡ୍ରେସ୍ ପିନ୍ଧିବ?